ଆଜି ସକାଳୁ ସକାଳୁ ମୁଁ ଗାଧେଇ ଆସି କ୍ରିମ୍ ପାଉଡର ଗୁଡ଼ାକ ନେଇକି ମୁହଁରେ ଦେଇଥିଲି ନେସି। ସମସ୍ତେ କହୁଛନ୍ତି ଚାହା ପିଇବାରେ ମୁଁ କାଳେ ଗୋଟେ ରାହୁ। ସ୍ୱାମୀ କହୁଛନ୍ତି କେବେ ତ ଇଏ ଘରେ ମୋ କଥାରେ କିଛି ହଉ। ଗାଧେଇକି ଆସିଲା ପରେ ମୋତେ ଆଉ ଭୋକ ସମ୍ଭାଳି ହୁଏନି, ପ୍ରବଳ ମାତ୍ରାରେ ଭୋକ ହୁଏ। ସେଇଥିପାଇଁ କି ଚାହା ବିସ୍କୁଟଟେ ଧରି ମୁଁ କିଚେନରେ ହିଁ ସବୁବେଳେ ଖାଇଦିଏ। ଆରବ ଶୋଇକି ଉଠିକି ପ୍ରତ୍ୟେକ ଦିନ ଚିରେଇତା ପାଣି ପିଏ। ସେଇଥିପାଇଁ କି ତା ପାଟି କାଳେ ଖରାପ ହେଇଯିବ, ତା ଉପରେ ଟିକେ ତାକୁ ହନି ଖୋଇଦିଏ। ସକାଳୁ ସକାଳୁ ଆମ ମା ପୁଅଙ୍କର ମସ୍ତି ଚାଲିଥିଲା ବେଳେ ତା ବାବା ଆସି ABCD ସବୁ ପ୍ରକାରର ପରିବା ଧରି ଘରେ ପହଞ୍ଚିଗଲେ। ଶ୍ରଦ୍ଧାକୁ ଆଜି ରୁଟି ସହିତ ଡାଲ ତଡ଼କା ଟିକେ ଖାଇବାକୁ ଦେଇଥିଲି, ଆଉ ମୋତେ ଭୋକ ହେଲାଣି ବୋଲି ଆରବକୁ ବାହାରେ ଏକା ଛାଡ଼ି ପଳେଇ ଆସିଥିଲି। आज मैंने स्वामी को बहुत बहुत धन्यवाद किया, क्योंकि उन्होंने मुझे फिर से एक बार କଖାରୁ ଫୁଲ ଲାକେ ଦିଆ। ଆରବକୁ ପାଣି ପିଇବାଟା ବି ବହୁତ କଷ୍ଟ, ସେ ଖାଇବା ଜିନିଷ ଦେଖିଲେ ହିଁ ହଉଛି ଦୁଷ୍ଟ। ଆମ ପିଲାଦିନ ବି ଦିନେ ଏମିତି ଥିଲା, କିନ୍ତୁ ଆମ ହାତରେ ସେତେବେଳେ ମୋବାଇଲ ହିଁ ନଥିଲା।